ନମସ୍କାର ବନ୍ଧୁଗଣ, welcome to Education Point channel। ତେବେ ବନ୍ଧୁଗଣ, ବହୁତ ସାରା ଭ୍ୟାକେନ୍ସି ଆସିଅଛି, ଷ୍ଟିଲ୍ ଇଣ୍ଡିଆ ଅଥରିଟି ତରଫରୁ ରହିଛି। ଯେଉଁଠି ରହିଛି, ଆପଣମାନେ ଦେଖିପାରିବେ, ଏଠାରେ ଭେରାଇଟି ଭେରାଇଟି ପୋଷ୍ଟ ରହିଛି। ତେବେ ଆସନ୍ତୁ ଜାଣିବା ସେଇ ଭ୍ୟାକେନ୍ସି ବିଷୟରେ, ଏହାକୁ କେମିତି ଆବେଦନ କରାଯିବ, ଏହାର କେଉଁ କେଉଁ ପୋଷ୍ଟ କେତେ ଭ୍ୟାକେନ୍ସି ରହିଛି, କେମିତି ଆବେଦନ କରାଯିବ, ସବୁ ପ୍ରୋସେସ୍ ଆପଣ ଡିଟେଲ୍ସ କହିବି। ତ ଆପଣମାନେ ଏଠାରେ ଭିଡ଼ିଓଟି ଜମା କାଟି କାଟି ଦେଖନ୍ତୁ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି, ତେବେ ଆସନ୍ତୁ ଜାଣିବା ସେଇ ଭ୍ୟାକେନ୍ସି ବିଷୟରେ। ପ୍ରଥମେ କହି ରଖୁଛି, ଆପଣ ଯଦି ଚ୍ୟାନେଲରେ ପ୍ରଥମ ଥର ବି ଅଛନ୍ତି, ତେବେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଆପଣ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ। ଠିକ୍ ଅଛି, ତେବେ ଆସନ୍ତୁ ଦେଖନ୍ତୁ, ଏଥିରେ ପୋଷ୍ଟ ରହିଛି, କ'ଣ କ'ଣ ପୋଷ୍ଟ ରହିଛି ଦେଖନ୍ତୁ। ଦେଖ, ଯେମିତି ରହିଛି ଅଟୋମେସନ୍ ରହିଛି, ମେକାନିକାଲ୍ ରହିଛି, ସିଭିଲ୍ ରହିଛି, ଆଉ ଏହାପରେ ତାପରେ ମେକାନିକାଲ୍ ରହିଛି, ସିଭିଲ୍, ସେମିତି ଡେପୁଟି ମ୍ୟାନେଜର ରହିଛି, ମ୍ୟାନେଜର ପୋଷ୍ଟ ରହିଛି, ମ୍ୟାନେଜର ରହିଛି। ଏଇଭଳି ପୋଷ୍ଟ ସବୁ ତା ଭିତରେ ଅଲଗା ଅଲଗା କ୍ୟାଟାଗୋରୀ ରହିଛି। ତାପରେ ମଧ୍ୟ ଆଉ ICET ରାଞ୍ଚିରେ ରହିଛି, ମ୍ୟାନେଜର ପୋଷ୍ଟ ରହିଛି। ଦେଖନ୍ତୁ, ଏମାନେ ଅନରିଜର୍ଭ ଦେଖନ୍ତୁ, SC, ST ସବୁ ପୋଷ୍ଟ ରହିଛି। ଏଥିରେ ସବୁ କ୍ୟାଟାଗୋରୀ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହିଛି। ଦେଖନ୍ତୁ, ଇଲିଜିବଲ୍ କ୍ରାଇଟେରିଆ କ'ଣ ବା କେମିତି ଆବେଦନ କରାଯିବ ଦେଖନ୍ତୁ। ଏହାର ଯୋଗ୍ୟତା କ'ଣ ରହିଛି ଦେଖନ୍ତୁ। ଏଠାରେ ଯୋଗ୍ୟତା ରହିଛି ମ୍ୟାନେଜର ବା ଅଟୋମେସନ୍ ଗ୍ରେଡ଼୍ 3 ରହିଛି, ବିଟେକ୍ ମାଗୁଛି। ଠିକ୍ ଅଛି, ଇଲେକ୍ଟ୍ରିକାଲ୍ ଆଉ ଏକ୍ସପିରିଏନ୍ସ ମଧ୍ୟ ମାଗୁଛି। ତାପରେ ଦେଖନ୍ତୁ, ମ୍ୟାନେଜର ଦେଖନ୍ତୁ, ଏଇଟା ବିଟେକ୍ ମାଗୁଛି ଆଉ ଯେଉଁ 7 ଇୟର୍ସ ଏକ୍ସପିରିଏନ୍ସ ମାଗୁଛି। ମ୍ୟାନେଜର ଗ୍ରେଡ଼୍ 3 ଦେଖନ୍ତୁ, ଇଏ ମଧ୍ୟ ସିଭିଲ୍ ଇଞ୍ଜିନିୟର ମାଗୁଛି ମ୍ୟାନେଜର। ତାପରେ ଇଏ ମଧ୍ୟ ବିଟେକ୍ ମାଗୁଛି ମଧ୍ୟ। ଡେପୁଟି ମ୍ୟାନେଜର ଦେଖନ୍ତୁ, ସିଏ ମଧ୍ୟ ବିଟେକ୍ ମାଗୁଛି, 4 ଇୟର୍ ଏକ୍ସପିରିଏନ୍ସ ମାଗୁଛି। ଠିକ୍ ଅଛି, ତ ଝାଡ଼ଖଣ୍ଡ ପାଇଁ ଯେଉଁଟା ରହିଛି ଦେଖନ୍ତୁ, ଏଇଟା ମ୍ୟାନେଜର, ସିଏ ମଧ୍ୟ ଜିଓଲୋଜିର ରହୁଛି, ଯେଉଁଟାକି MSc ମାଗୁଛି ବା MTech କରିଥିଲେ ଆପ୍ଲାଏ କରିପାରିବେ। ଆଉ ମ୍ୟାନେଜର ମିନେରାଲ ବେନିଫିକେସନ୍ ଯେଉଁଟା ମାଗୁଛି ଦେଖନ୍ତୁ, ଏଇ ମଧ୍ୟ ବିଟେକ୍ ମାଗୁଛି ଆଉ ମାଇନିଂ ମିନେରାଲ୍ସ ପ୍ରୋସେସ୍ କଥା MTech କରିଥିଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଭଳିଆ ମାଇନିଂ ମ୍ୟାନେଜର ମଧ୍ୟ ଅଛି, ଯେଉଁଟାକି ରହିଛି 35 ଏଜ୍ ଲିମିଟ୍ ରହିଛି, 8ଟା ପୋଷ୍ଟ ରହିଛି। ଦେଖନ୍ତୁ, ବିଟେକ୍ ମଧ୍ୟ ହେଲେ ଆପ୍ଲାଏ କରିପାରିବେ। ସିଭିଲ୍ ଥାନ୍ତା, ସିଭିଲ୍ ଇଞ୍ଜିନିୟର କରିଥିଲେ, ସିଭିଲ୍ ଇଞ୍ଜିନିୟର କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁଟାକି ମ୍ୟାନେଜର ପୋଷ୍ଟ ରହିଛି। ସେଇଭଳି ମ୍ୟାନେଜର ଇଲେକ୍ଟ୍ରିକାଲ, ଇଲେକ୍ଟ୍ରିକାଲରେ ଆପଣ ଯଦି ବିଟେକ୍ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ବହୁତ ସାରା ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଦୁଇଟା ଏଥିରେ ରହିଛି। ମ୍ୟାନେଜର ଯେଉଁଟା ରହିଛି ଟେକ୍ନୋଲୋଜି ଆଇରନ୍ ସିଣ୍ଟର ଷ୍ଟିଲ୍ ରହିଛି, ଯେଉଁଟାକି ଦୁଇଟା ଭ୍ୟାକେନ୍ସି, ବିଟେକ୍ ମାଗୁଛି ଏଇଟା। ଠିକ୍ ଅଛି, ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ସେଇଭଳି। ଦେଖନ୍ତୁ, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଦେଖନ୍ତୁ, ଏଠାରେ ଫିଜିକାଲ୍ ଆଣ୍ଡ ମେଣ୍ଟାଲି ହେଲ୍ଥ ଠିକ୍ ରହିବା ଦରକାର କହିଛି, ମେନସନ୍ କରିଛି। ଦେଖନ୍ତୁ, ପାରାମିଟର ଏଜ୍ ମାନେ ହାଇଟ୍ ପାରାମିଟର ଅଛି, ହାଇଟ୍ ୱେଟ୍ ରହିଛି 155 ସେଣ୍ଟିମିଟର ରହିଛି ଆଉ 45 kg wait ରହୁଛି। ମେଲ୍ ମାନେ, ଫିମେଲ୍ ମାନେ ହେଲେ 35 ହେବ, 143 ସେଣ୍ଟିମିଟର ହେଲେ ବି ଚଳିବ ହାଇଟ୍। ଠିକ୍ ଅଛି, ମୋଡ଼ ଅଫ୍ ସିଲେକ୍ସନ୍ ହେବ, selection of provisional eligible candidate post on be computer CV test ଗୋଟେ ହେବ, ତାପରେ ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ପରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଠିକ୍ ଅଛି, ତେଣୁ ସାଲାରୀ ମଧ୍ୟ ଭଲ ଅଛି। ମ୍ୟାନେଜର ପୋଷ୍ଟ 80,000 ହେବ, 2 ଲାଖ ଏବଭ ମିଳିବ, 20,000 ପର୍ଯ୍ୟନ୍ତ। ଆଉ ଡେପୁଟି ମ୍ୟାନେଜର ମଧ୍ୟ 70,000, 70,000ରୁ 2 ଲକ୍ଷ ଭିତରେ ତାଙ୍କର ରହିବ। ଆପ୍ଲାଇର ଦେଖନ୍ତୁ ଚାର୍ଜେସ୍ ଦେଖନ୍ତୁ, 200 ଟଙ୍କା SC, ST ଓ PW ପିଲାଙ୍କ ପାଇଁ ଆଉ ଜେନେରାଲ ଓ EWS ପିଲାଙ୍କ ପାଇଁ 700 ଟଙ୍କା। ଠିକ୍ ଅଛି, ତ ଆପଣମାନଙ୍କୁ apply process, how to apply ଦେଖନ୍ତୁ। ଆପଣ ଯଦି କମେଣ୍ଟ ବକ୍ସ ଲେଖିବେ କି ଆପ୍ଲାଇର ପ୍ରୋସେସ୍ ବନେଇବା ପାଇଁ, ତାହେଲେ ମୁଁ ନେକ୍ସଟ ଭିଡ଼ିଓ ଆପ୍ଲାଏ ପ୍ରୋସେସ୍ ଆଣିବି। ଠିକ୍ ଅଛି, ତ ଏଠାରେ ମୁଁ ଖାଲି ସର୍ଟଲି କହିଦେଉଛି। ଦେଖନ୍ତୁ, ଆପଣଙ୍କୁ ତାଙ୍କର ଅଫିସିଆଲ ୱେବସାଇଟ୍ ଯିବାକୁ ପଡ଼ିବ। ଅଫିସିଆଲ ୱେବସାଇଟ୍ ଯାଇକି କ'ଣ କରିବେ ନା ସେଲ୍ କ୍ୟାରିୟର ୱେବସାଇଟ୍ ଯେଉଁଟା ଅଛି, ସେଲ୍ କ୍ୟାରିୟର, ସେଲ୍ର କ୍ୟାରିୟରକୁ କ୍ଲିକ୍ କରିବେ। ତାପରେ ଆପଣଙ୍କର ଗୋଟେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆଉ ଗୋଟେ ନମ୍ବର, ନାଁ ଆଉ ଫୋନ୍ ନମ୍ବର, ଇମେଲ୍ ID ଦେଇ ରେଜିଷ୍ଟ୍ରେସନ୍ କରି ଆପଣ ଗୋଟେ ରେଜିଷ୍ଟ୍ରେସନ୍ ID ଆଉ ପାସୱାର୍ଡ଼ ପାଇବେ। ତାପରେ ଲଗ୍ଇନ୍ କରି ଆପ୍ଲାଇ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଇଲିଜିବଲ୍ କ୍ରାଇଟେରିଆ ଦେଖନ୍ତୁ, ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଦରକାର, passing BTech, MSc, MS, MTech ଯାହା ମାଗିଥିବା ଡକ୍ୟୁମେଣ୍ଟ ସେ ଦରକାର। ଆଉ ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ଦେବେ, ନଦେଲେ ବି ଆଡ଼ଜଷ୍ଟମେଣ୍ଟ ହେଇପାରିବ, ଯେଉଁ ପୋଷ୍ଟ ନେଇ ଯାହା ଅଛି। ଆଉ ଦେଖନ୍ତୁ, ଏହାର ଅଲରେଡ଼ି ଆପ୍ଲାଏ ଡେଟ୍ ଆରମ୍ଭ ହେଇଯାଇଛି, 26 ତାରିଖରୁ ହେଇଛି, 16 ତାରିଖ ସରିବ, 16 ତାରିଖ ସରିଯିବ। ତେଣୁ ଆପଣ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦେବେ। ଯଦି ଆପ୍ଲାଏ କରିପାରୁନାହାନ୍ତି, ତାହେଲେ ଆପଣ କମେଣ୍ଟ ବକ୍ସରେ ଲେଖିବେ, ତ ମୁଁ ଆର ଆପ୍ଲାଏ ପ୍ରୋସେସ୍ ନିହାତି ବନେଇବି ଭିଡ଼ିଓ। ଠିକ୍ ଅଛି, thank you for this watching। Video ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିନେବେ। Thank you.